ହାଏ ଗାଇସ୍, ଇଟା ଦେଖୁନ୍ କାଣା କହୁନ୍ ତ, କହୁନ୍ ତ। ଭାବୁଥିବେ କି ରକତେ ଖେଁଥି ରକତେ, ଆଉ ଆମେ ରକତ ପିଇସୁଁ ଭେଲ୍। ଆଉ ଇଟା ଫେର୍ କାଣା ଭାବୁଥିବେ, ଦେଖୁନ୍ ଦେଖୁନ୍। ତ ଚାଲୁନ୍ ଏଇଟା ଜାନମା କାଣା ହେଇଛେ। Hi guys, good morning all of you. ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ ଆଉ ଭଗବାନଙ୍କର ଦୟାରୁ ଆପଣମାନେ ବି ଭଲ୍ ଥିବେ ବୋଲି ମୁଇଁ ଆଶା କରୁଛେଁ। ଆଉ ଦେଖୁନ୍, ଏଇଟା ସକାଳୁ ସକାଳୁ ଆମେ କାଣା କଲୁନ ଯେ। ଆଉ ଏଇଟା ଆମର ସବୁଦିନର ଚାଲିଥିସି। ଆପଣମାନେ ମୋ ଟାଇଟେଲ୍ ଦେଖିକିରି ଭାବୁଥିବେ କି ଇମାନେ ରକତ ପିଇସନ୍ ତ କେନ୍ତା ରକତ। ଆଉ ଏଇଟା ଦେଖୁନ୍, ପୁରା ଲାଲ ଟକ ଟକ ହେଇଛେ, ପୁରା ଲାଲ ଜର ଜର। ଆଉ ପୁରା ଅଧା ଖୁରି ଅଛି ଇ ବଡ଼ ଖୁରି ଥି, ଫେର୍ ସାନ ଖୁରି ଥି ଅଧା ଖୁରି ଅଛି। ତ ଭାବୁଥିବେ କି ଇଟା କାଣା ହେଇଥିବା ବୋଲି। ତ ଗେସ୍ କରିକିରି କହୁନ୍ ତ କାଣା ହେଇଥିବା ଯେ। ସତେ କାଣା ଆମେ ରକତ ପିଇସୁଁ କେଁ? ରକତ ପିଇକରି ଆମେ ଏତେ ବଡ଼ିକେ ସୁନ୍ଦର ରଖ୍ସୁଁ କେଁ? ତ ମୁଇଁ ବତଉଛେଁ ଆପଣମାନଙ୍କୁ, ଏଟା ରକତ ନୁହେଁ ସେ। ଆମେ ଡେଲି ସକାଳୁ ଲୌକିର ଜୁସ୍ ପିଇସୁଁ, ଯେନ୍ଟାକି ଲାଉ। ଦେଖୁନ୍, ଆମର୍ ପାଖେ ପଡ଼ିଛେ ଖଣ୍ଡେ, ଖଣ୍ଡେକେ କାଟିଥିଲୁ ଆଉ ସେଥି ମୁଇଁ ମିଶେଇକିରି ପିଇସି ଏଲୋଭେରା ଜୁସ୍। ଆଉ ହେଥି ଦେଇଛୁଁ ଲାଲ ଜର ଜର ବିଟ୍ର ଜୁସ୍। ତ ମୁଇଁ ଗୋଟେ ସ୍ପୁନ୍ ଦେଇଥିଲି, ସେଥି ମିଶେଇଥିଲି। ଆଉ ଅନିତା ଆମର୍ ମିଶେଇଥିଲା ପୁରା ଗୋଟେ ଗିନାର, ଆଉ ସେ ପିଇସି, କାହିଁକି ବିଟ୍ର ଜୁସ୍ ପିଇଲେ ବ୍ଲଡ଼ ଲାଲ ହେସି ଆଉ ଜଲ୍ଦି ପାଉଲିସି ଆଉ ହେଲ୍ଥ ଲାଗି ବହୁତ ଭଲ୍ ଏ। ଆଉ ଯାହାର ଦେହ ଗ୍ୟାଷ୍ଟ୍ରିକ୍ ଅଛେ, ସେମାନେ ତ ବିଟ୍ର ଜୁସ୍ ନି ପିଇବେ। ଆଉ ଏଇଟା ଆମେ ମସ୍ତି କରି କରି, ମଜାକ କରି କରି ପିଉଥିଲୁ। ଆଉ ମୋର୍ ଦେହ ଗ୍ୟାଷ୍ଟ୍ରିକ୍ ଅଛି ବୋଲି ମୁଇଁ ବିଟ୍ର ଜୁସ୍ ବିଲକୁଲ ନାଇଁ ପିଏ। ସେଟା ଗୋଟେ ସ୍ପୁନ୍ ଦେଇଥିଲି କଲର୍ ଆସ୍ବା ବୋଲି। ମୁଇଁ ପିଇସି ଏଲୋଭେରା, ବିଟ୍ ଆଉ ଲୌକି ଜୁସ୍ ମିଶେଇକରି। ସେଥି ଦେଇଥିଲି ବ୍ଲାକ୍ ସଲ୍ଟ ଟିକେ, ତାର ଟେଷ୍ଟ ଆସ୍ବାର୍ ଲାଗି। ଆଉ ଆମର ଅନିତା ପିଇଲା ଲୌକି ଜୁସ୍ ଆଉ ବିଟ୍ର ଦୁଇଟାକେ ମିଶେଇକରି। ତ ଆମେ ଆପଣମାନେ ଜାନିପାରିଥିବେ ନ କି ଆମେ ବ୍ଲଡ଼ ନାଇଁ ପିଉଁ, ଯେନ୍ଟାକି ଆଏ ବିଟ୍ର ଜୁସ୍। ଆଉ ଏଇଟା ଆମେ ସକାଳୁ ସକାଳୁ ଏଥିଲାଗି ପିଇସୁଁ କି ଲୌକିର ଜୁସ୍ ପିଇଲେ ଆପଣମାନେ ଜାନିପାରିଥିବେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍କେ ବହୁତ ସାରା କାମ ଦେସି। ଆଉ ଖାଲି ପେଟେ ହିଁ ପିଇବେ। ସକାଳୁ ସକାଳୁ ଏଟା ଆମେ ଖାଲି ପେଟେ ପିଇସୁଁ। ସମ୍ପର ପାନି ପିଇ ସାରସୁଁ, ତାପରେ ସେ ଗରମ ପାନି ପିଇସି। ମୁଇଁ ସମ୍ପର ଗରମ ପାନି ପିଇସି, ତାପରେ ଆମେ ପିଇସୁଁ ଲୌକି ଜୁସ୍। ତାପରେ ଯାହା ବୁତା କାମ ଥିସି ଆମେ ଏତକର କରସୁଁ। ଆଉ ସେ ଗଲାନ ସବୁ ବର୍ତନ ଫର୍ତନ ମାଜି ଧୋଇ। ଆଉ ଇନେ ମୁଇଁ କରବି ଏଛେନ୍ ଏଲୋଭେରା। ଦେଖୁନ୍, ଆନି ଏଇଛେଁ। ଏଇଟା ନେଚୁରାଲ୍ ମୋର୍ ତ ଗଛ, ମୁଇଁ ଆପଣମାନଙ୍କୁ ବହୁତ ଦେଖେଇଥିଲି। ଆଉ ରାତିରେ ମୋତେ ମଶା ଚାବି ଦେଇଥିଲେ, ଯେନ୍ଟାକି ଫୁସ୍କି ଫୁସ୍କି ହେଇଥିଲା। ବେଲେ ମୁଇଁ ସେଟାକେ ଏଲୋଭେରାକେ ଆନିକରି ଏଇଟା ମୁହଁରେ ଘଷୁଛେଁ ଦେଖୁନ୍। ଆଉ ଏନ୍ତା ଘଷିଲେ ଯେନ୍ ଫୁସ୍କି ଫୁସ୍କି ବି ହେଇଥିସି, ମଶା ଚାବିଥିବେ, ସେଟା ପୁରା କ୍ଲିନ୍ ହେଇଯାଏସି। ତ ବାହାରେ ଆମେ ଜବ୍ କରୁଛୁଁ ତ ଯାଏସୁଁ ବାହାରକେ, ଫେସ୍ ସମସ୍ତେ ଦେଖସନ୍, ବେଲେ ଫୁସ୍କି ହେଇଥିଲେ ଭଲ୍ ନାଇଁ ଲାଗ୍ସି। ଆଉ ଏଇନେ ମୁଇଁ ଆପଣମାନଙ୍କୁ ଦେଖାମି ଅତି ସହଜରେ ମୋର୍ ସବଜି ବନାବାରଟା। ଆଉ ଏଇଟା ଦେଖୁନ୍, ମୁଇଁ ତେଲ୍ ଦେଇ ଦେଇଥିଲି, ସୋରିଷ ଫୁଟନ୍ ଦେଇ ଦେଇଥିଲି, କଞ୍ଚା ମିର୍ଚା ଦେଇ ଦେଇଥିଲି, ହଳଦୀ ଆଉ ମୂଲା ଆଉ ଗୋଟା ଟମାଟର ସେଟାକେ ସନ୍ତୁଲି ସାରିଲା ପରେ ଏଟା ମୁଇଁ ବାଟି ଦେଇଥିଲି ବେସର, ଲେସୁନ୍ ଆଉ ଜିରା ଟିକେ। ଆଉ ଦେଖୁନ୍, ଏଠନେ ମୁଇଁ ତାହାକେ ସନ୍ତୁଲି ସନ୍ତୁଲି କରି ଭାଜିଦେମି। ଆଉ ଇ ସବଜିଟା ନା ବହୁତ ଟେଷ୍ଟି ଲାଗ୍ସି ଆଉ ହଜମ ଶକ୍ତିକେ ବଢ଼ାସି ମୂଲାଟା। ଆପଣମାନେ ଖାଇଥିବେ ବେଲେ ଜାନବେ। ଆଉ ଏଇଟା 5 ମିନିଟ୍ ନ ଲାଗ୍ସି, କାହିଁକି କଷି ମୂଲା ଯେନ୍ ଥିସି ହେଟା 5 ମିନିଟ୍ରେ ହେଇଯାଏସି। ଆଉ କଞ୍ଚା ଲଙ୍କା ଦେଇ ଦେଇଥିଲି। ଦେଖୁନ୍, ମୋର୍ ସବଜି କେତେ ସୁନ୍ଦର ହେଇଛି। ଏଇଟା ସନ୍ତୁଲି ସନ୍ତୁଲି ବନଉଛେଁ, ପାନି ଥି ବିଲକୁଲ ନା ନାଇଁ ସିଝାବା। ଆଉ ସକାଲେ ବି ଟାଇମ୍ ଏମିତି ବି ବହୁତ ନାଇଁ ଥିସି ଆମେ ଡ୍ୟୁଟି ଯିବାର୍ ଲାଗି, ବହୁତ କମ୍ ଟାଇମ୍। ଆଉ ଏଇଟା ବହୁତ କମ୍ ଟାଇମ୍ରେ ହିଁ ହେଇଯାଏସି। ଆଉ ପଖାଲ ଖାଇକିନା ଯାଏସୁଁ ଆମେ ଡ୍ୟୁଟି, ତ ବହୁତ ଭଲ ଲାଗ୍ସି। ଆଉ ଅନିତା ଆମର୍ ସବୁ ତାର୍ କପଡ଼ା ଲତା ମାନଙ୍କୁ ଫୋଲ୍ଡ କରି କରି ରଖିଦଉଛେ। ଏନେ ଦେଖୁନ୍, ମୁଇଁ ଡାବି ଦେଇଥିଲି ଟିକେ ମୂଲା ତରକାରୀ, ଆଉ ସେଥି ଜଲବା ବୋଲି ଟିକେ ମିର୍ଚା ପାଉଡ଼ର ଦେଇ ଦେଇଥିଲି। ଆଉ ତାକେ ଏବେ ନା ବିଲକୁଲ ପାଣି ହିଁ ନି ଦେଇ ତାକେ ଖାପି ଖାପି ହିଁ ସିଝେଇଥିଲି। ଆଉ ଦେଖୁନ୍, ମସଲା ଦେଇ ସାରିଲା ପରେ ସେ ଟିକେ ଭାଜି ଭାଜି କଷି କଷିକିରି ପୁରା କେମିତି କଲରଫୁଲ୍ ଆସିଗଲାନ। ଆଉ ତେଲରୁ ବି ମସଲା ଛାଡ଼ି ଆସିଲାନ, ମୂଲା ବି। ଆଉ ଏନ୍ତା ମୂଲା ଭଜା ଭାଜିଲେ ତେଲ ଟିକେ ନାଇଁ ଦେଲେ ଭଲ୍ ନି ଲାଗେ। ତ ମୁଇଁ ତେଲ ଥରେ ହିଁ ଦେଇଥିଲି ଆଉ ପଛେ ନି ଦେଇ, ପଛେ ଦେଲେ ବିଲକୁଲ ସବଜି ଟେଷ୍ଟ ନି ଲାଗେ। ଆଉ ଦେଖୁନ୍, ତେଲ ମାନେ ଛାଡ଼ି ଆଇଲାନ ଆଉ ମୂଲା ଭଜା ପୁରା ମସ୍ତ ହେଇଛେ। ଆଉ ଏନେ ଦେଖୁନ୍, ମୁଇଁ ଲେସୁନ୍ ପତର ଆଉ ଧନିଆ ପତର ବହୁତ କମ୍ ଥିଲା, ତ ଦୁହିଟାକେ ମୁଇଁ କାଟି ଦେଇଛେ, କାହିଁକି ଏଥି ଦେଇଦେଲେ ଉପରେ ଫ୍ଲେଭର୍ ଯେନ୍ ଆଏସି, ସେଟା ବହୁତ ଟେଷ୍ଟି ଫ୍ଲେଭର୍। ଆଉ ମୋତେ ତ ବିନା ଧନିଆ ପତର ପକା ସବଜି ମୋତେ ଟିକେ ଟେଷ୍ଟ ଲାଗେ, ତ ମୁଇଁ ସବୁଥିରେ ଧନିଆ ପତର ହିଁ ଉପରେ ଗାର୍ନିସିଂ କର୍ସି। ଆଉ ଦେଖିପାରୁଥିବେ ଆମର ସବଜି କେତେ ସୁନ୍ଦର ଦେଖାଯାଉଛେ। ଯେତେ ସୁନ୍ଦର ଦେଖାଯାଉଛେ, ସେତିକି ଟେଷ୍ଟି ବି ଲାଗୁଥିଲା। ମୁଇଁ ଏଇଟା ଖାଇସାରିଲା ପରେ ଭଏସ୍ ଓଭର୍ କରୁଛେ। ମାନେ ହେଇଗଲା ସବଜି, ଓହ୍ଲେଇଦେଲି। ଆଉ ଇନେ ଏଛେନ୍ ଆମେ ବନାମା ରାଇତା। ସେଟା ବି ଶୁଖା ଭାତ ହେଇଥିବା ବେଲେ, ଦାଇଲ୍ ଫାଇଲ୍ ନି ହେଇଥିବା ୟା କିଛି ଖାଇବାର୍କେ ରାଇତା ବହୁତ ପସନ୍ଦ ଲାଗ୍ସି। ତ ଇନେ ମୁଇଁ ଦେଖୁନ୍ ଦହି ନେଇଯାଇଛେଁ, ଆଉ ଦହିକେ ଗୋଟେ ସ୍ପୁନ୍ରେ ପୁରା ତାକେ ଘାଣ୍ଟି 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 କରି ଯେନ୍ ଫେଣ ଥିବା ସେଟିକେ ମୁଇଁ ପୁରା ବିଲେଇ ଦଉଛେଁ। ଆଉ ଇନେ ଦେଖୁନ୍, ମୁଇଁ କାଙ୍କୁଡ଼ି କାଟି ଦେଇଛେଁ ଖଣ୍ଡେ, ଟମାଟର ଚପ୍ କରିକିନା ଥୋଇ ଦେଇଛେଁ, ପିଆଜ, ଧନିଆ ପତର, କଞ୍ଚା ମିର୍ଚା ସବୁକିନା ଚପ୍ କରିଦେଇଥିଲି, କାହିଁକିନା ସବଜି ଫବଜି ସବୁ ଥିବା ଆଉ ରାଇତା ବନାବେ ନା ମୋତେ ବହୁତ ଭଲ ଲାଗ୍ସି। ଆଉ ଏନ୍ତାଟା ସମସ୍ତଙ୍କୁ ବହୁତ ପସନ୍ଦ ଲାଗ୍ସି। ଆଉ ମୋତେ ଟିକେ ସର୍ଦ୍ଦି ହେଇଯାଇଛେ ବେଲେ ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ, ବେଲେ କେନ୍ତେ ଲାଗୁଥିବା ଯେ କିଏ ଜାନିଛେ। ମୋତେ ତ ଲାଗୁଥିବା ଟିକେ ହଟକି ହଟକି ଆଉଥିବା, ମୋର ଭଏସ୍ଟା ବି ଟିକେ ଅଲଗା ଆସୁଥିବା। ଆଉ ଏଇନେ ଦେଖୁନ୍, ଏଛେନ୍ ଦେମା ଏଥି ଟିକେ ଚାଟ୍ ମସଲା ପକେଇଦେମା। ତାପରେ ଦେମା ଗୋଲକି ପାଉଡ଼ର, ଯେନ୍ଟାକି କହେସନ୍ ଗୋଲମରିଚି ପାଉଡ଼ର ବୋଲି। ଆଉ ଏଥି ସଲ୍ଟ, ନମକ ସଲ୍ଟ, ସରି, ସାଦା ସଲ୍ଟ ବି ଦେମା ଆଉ ବ୍ଲାକ୍ ସଲ୍ଟ ବି ଦେମା, ଦୁହିଟାକେ ହିଁ ଦେମା। ଆଉ ଡବାରେ ଆମେ ଅଲରେଡ଼ି ଆଗରୁ ମିଶେଇକି ରଖିଥିଲୁ ଦେଖୁନ୍। ତ ଏଇଟାକେ କିନି ମୁଇଁ ଦେଇଦେମି ଏଥି, ସ୍ୱାଦ ଅନୁସାରେ ହିଁ ଦେବେ। ଆଉ ତାହାକେ ଆମେ ଘୁଲେଇ ଦେମା। ଆଉ ଯେତେ ନମକ ଖାଇବେ ହେତ୍କି ଦେବେ, ନହେଲେ ଭଲ୍ ନାଇଁ ଲାଗ୍ସି। ଆଉ ବ୍ଲାକ୍ ସଲ୍ଟ ତ ଏତ୍କା ପଡ଼ିଗଲେ ଆହୁରି ଭଲ୍ ନାଇଁ ଲାଗେ, ତ ଜାନିକରି ହିଁ ଦେବେ। ଆଉ ମୁଇଁ ଇନେ କାଁ କରିବି, ଏଛେନ୍ ଏଟାକେ ମିଶେଇ ଦେବି। ଦେଖୁନ୍, ଭଲ୍ କରି ମିଶେଇ ଦେମି। ଆଉ ତାପରେ ମୋଟା ମୋଟା ଦହିଟା ଅଛେ ବେଲେ ଭାତେ ସାନି କରି ଖାଇବାର୍ ଲାଗି ଟିକେ ପାତଲା କଲେ ବହୁତ ଭଲ୍ ଆସେ। ଆଉ ଏଇଟା 2 ମିନିଟ୍ ବି ନି ଲାଗେନ, ବନି ଯାଏସି। ଘରେ ଅତି ସହଜରେ ବନେଇ ପାରବେ, ଦେହ ଲାଗି ବହୁତ ଫାଇଦାକାର। ଦେଖୁନ୍, ମୁଇଁ ଇନେ ପାନି ଦେଇଦେଲି ଆଉ ତାକେ ଘୁଲେଇ ଦେଲି। ଅଲରେଡ଼ି ଆମର ଏଛେନ୍ ରାଇତା ବନିଗଲାନ। ଏନ୍ତା ବନାଲେ ମୋତେ ଖାଲି ଦାଏଲ୍ ଆଉ ରାଇତାରେ ମୁଇଁ ଭାତ ଖାଇଦେସି, କାହିଁକିନା ଏଥି କାଙ୍କୁଡ଼ି ଫାଙ୍କୁଡ଼ି, ଟମାଟର, ପିଆଜ ସବୁ ପଡ଼ିଛି ତ ବେଲେ ବହୁତ ଭଲ ଲାଗ୍ସି। ଦେଖୁନ୍, ଆପଣମାନେ ବି ଘରେ ବନଉନ୍ ଆଉ ମୋର୍ ରାଇତା ମୂଲା ଭଜା ବନେଇକରି ଥରେ ଖାଉନ୍ ଆଉ ମୋତେ କମେଣ୍ଟରେ କହିବେ କେନ୍ତା ଲାଗଲା ଯେ। ଆଉ ଭଲ୍ ଲାଗଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର ବି କରିବେ ଆଉ କମେଣ୍ଟରେ ଲେଖିକରି ମୋତେ ବତାବେ। ଏଇଟା ଦେଖୁନ୍, ସକାଳୁ ସକାଳୁ ଆମେ ଖାନା ଖାଉଛୁ। ଆଲୁ ଚିଟକା ବନିଥିଲା। ଏଇଟା ଆମର ରହିଲା ଦ୍ୱିପହରର ଖାନା, ଯେନ୍ଟାକି ଥିଲା ରାଇତା ଆମର୍। ତାପରେ ଏଇଟା ଦେଖୁନ୍, ଫୁଲକୋବିର ତରକାରୀ ବହୁତ ହି ଟେଷ୍ଟି ଲାଗୁଥିଲା। ଏଇଟା ହୋଟେଲର ଏ। ତ ସବୁଦିନ ମସଲା ମିର୍ଚା ଟିକେ ଖାଇ ଖାଇ ଭଲ ଲାଗେ, ହେଥିଲାଗି ଆମେ ରାଇତା ବନେଇଥିଲୁ। ଆଉ ତାପରେ ଆସିଥିଲା ଭାଜି ଶାଗ ଆଉ ଆଲୁ ଭଜା। ଆଲୁ ଭଜା ତ ମୁଇଁ ନାଇଁ ଖାଇବାର୍, ସେ ଆଉ ଗୋଟେ ମୋର୍ ସାଙ୍ଗେ ଯିଏ ରହିସି ସେ ଖାଉଛେ। ମୋତେ ଆଲୁ ଭଜା ଭଲ ନାଇଁ ଲାଗେ, ତ ସେଥିର୍ଲାଗି। ଆଉ ମସଲା ତରକାରୀ ଥିଲା ବେଲେ ହେଥିର୍ଲାଗି ମୁଇଁ ରାଇତା ଭାବିଲି କି ରାଇତା ବନେଇବୁ ଆସେ ଆଉ ଶାଗ୍। ଆଉ ଏଇଟା ମୁଇଁ ଖାନା ଖାଇଦେଉଛେ। ସାମ୍ନା ଆଡ଼େ ମୁଇଁ କ୍ୟାମେରା ରଖି ନି ପାରିଲି, ତ ମୋର୍ ଫେସ୍ଟା ନାଇଁ ଦିଶବାର୍। ଆଉ ଦେଖୁନ୍, ତାହେଲେ ଏ ଭିଡ଼ିଓକେ ଇନେ ହିଁ ଏଣ୍ଡ କରୁଛେ। ତାହେଲେ ରଖୁଛେ। ଜୟ ମା ସମଲେଇ। ଫେର୍ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ମା ସମଲେଇ।